ବିଭ୍ରାଜିତଂ ଧୈର୍ଯ୍ୟମେରୁ ସମଂ ମହାଗୁଣନିଧି ଗାମ୍ଭୀର୍ଯ୍ୟ ରତ୍ନାକରಂ ପ୍ରେମାନନ୍ଦମୟ ସ୍ୱରୂପମଖିଳಂ ସତସଙ୍ଗ ସଂଘ ନେତା ଅମରେନ୍ଦ୍ର ଜ୍ୟୋତି ସଦା ବିଭାସିତଂ ଯୁଗାଚାର୍ଯ୍ୟସ୍ତଂ ନମସ୍ତେ ବ୍ରହ୍ମମାର୍ଗ ପ୍ରଦର୍ଶକಂ ପ୍ରେମ ଭକ୍ତି ବିନାୟକಂ ଶାନ୍ତି ସ୍ୱସ୍ତି ବିଧାୟକଂ ଆଚାର୍ଯ୍ୟ ପ୍ରବରಂ ନମଃ। এই ଚତୁର୍ଦେବଙ୍କର ରାତୁଳ ଚରଣରେ ନତଜାନ ପ୍ରଣାମ। ଇଷ୍ଟ ପରିବାରର ପ୍ରତି ପ୍ରତ୍ୟେକଙ୍କ ରାତୁଳ ଚରଣରେ ନତଜାନ ପ୍ରଣାମ। ଆଜିର ଏଇ ଦିବ୍ୟ ସତ୍ସଙ୍ଗ, ମଧ୍ୟାହ୍ନ ଦିବ୍ୟ ସତ୍ସଙ୍ଗର ବରେଣ୍ୟ ଅଧ୍ୟକ୍ଷ, ମୁଖ୍ୟ ପରିଚାଳକ ପୂଜ୍ୟ ଋତିକ ଦେବତା, ପ୍ରାଣର ଅନ୍ୟ ସମସ୍ତ ରୀତି ଅଧ୍ୟକ୍ଷ ଯାଜକ ମଣ୍ଡଳୀ, ପ୍ରାଣର ଗୁରୁ ଭାଇମାନେ, ମା ମାନେ, ଛୁଆମାନେ, ସଜ୍ଜନ ମଣ୍ଡଳୀ, ସମସ୍ତଙ୍କ ପାଇଁ ମୁଁ ସେଇ ରାନନ୍ଦିତ ଜୟଗୁରୁ ଏବଂ ଯଥାଯୋଗ୍ୟ ପ୍ରଣାମ ନିବେଦନ କରେ। ପରମପିତାର ଅପାର ଦୟା, ତାଙ୍କର ଦିବ୍ୟ ଭାବାଦର୍ଶ ସମ୍ବନ୍ଧରେ କିଛି ଆଲୋକପାତ କରିବା ପାଇଁ ଆଦେଶ ପାଇଛି ଏବଂ ଆଜିର ଏ ଯେଉଁ ଦିବ୍ୟ ସତ୍ସଙ୍ଗ, ଏଥିରେ ସର୍ବପ୍ରଥମେ ଯେଉଁମାନେ ଉଦ୍ୟୋକ୍ତା ଏବଂ ଶ୍ରୀ ଶ୍ରୀ ଠାକୁରଙ୍କର 135ତମ ଜନ୍ମ ମହୋତ୍ସବ, ଶ୍ରୀ ଶ୍ରୀ ବଡ଼ଦାଙ୍କର 112 ଜନ୍ମୋତ୍ସବ ଏବଂ ଏଇ ସତ୍ସଙ୍ଗ କେନ୍ଦ୍ରର ଆଞ୍ଚଳିକ ସତ୍ସଙ୍ଗର 31ତମ ଯେଉଁ ପ୍ରତିଷ୍ଠା ଦିବସ ବା ବାର୍ଷିକ ଉତ୍ସବ, ଯେଉଁମାନେ ଆୟୋଜନ କରିଛନ୍ତି, ସହଯୋଗ ରଖିଛନ୍ତି, ଅର୍ଘ୍ୟ ପ୍ରଦାନ କରିଛନ୍ତି, ସମସ୍ତଙ୍କର ସର୍ବିଧ କଲ୍ୟାଣ ପାଇଁ, ସମସ୍ତଙ୍କର ମଙ୍ଗଳ ପାଇଁ, ସମସ୍ତଙ୍କର ଶାନ୍ତି ସ୍ୱସ୍ତି ଇଷ୍ଟୋତ୍ସଳ ଜୀବନ ପାଇଁ ସେଇ ପରମ ବିଭୁଙ୍କର ରାତୁଳ ଚରଣରେ ବାର ବାର ପ୍ରଣାମ ଜଣାଏ। ବିଶ୍ୱପିତା ଦୟାକରି ଆମମାନଙ୍କୁ ସୁଯୋଗ ଦେଇଛନ୍ତି ତାଙ୍କର ଦିବ୍ୟ ଭାବାଦର୍ଶ ପ୍ରସଙ୍ଗରେ ଏଇ ମଣିଷ ପାଖରେ ତାଙ୍କର କଥାଟା ପହଞ୍ଚେଇବା ପାଇଁ। ତା କେତେଦୂର ଆମେ ପହଞ୍ଚେଇ ପାରୁଛୁ, ସେଟା ଆମ ଉପରେ ନିର୍ଭର କରେ। ତେଣୁ ପରମପିତାଙ୍କର ଯେ ଦୟା ଲାଭ କରିବାକୁ ହେଲେ ଆମେ ତାଙ୍କୁ ୟାଦ କରିବାକୁ ପଡ଼ିବ, ଆମେ ତାଙ୍କୁ ମନେ ରଖିବାକୁ ପଡ଼ିବ। ଏ ମନେ ରଖିବାଟା ଏ ଭଜନ, କୋରସ, କୀର୍ତ୍ତନ ଭିତରେ ଯେ ବାସ୍ତବ ଭାବରେ ପ୍ରାରମ୍ଭିକ ସୂଚନା ଭିତରେ ନିହିତ ଥିଲା, ବାସ୍ତବରେ ଯାଜନ ସରିଯାଇଛି।
ମୁଁ ଗୋଟେ ବେଳକୁ ପହଞ୍ଚିବି ପରା, ଗୋଟେ ସାଢ଼େ ଗୋଟେ ବେଳକୁ ପହଞ୍ଚିଲେ ହବନି?
ଯାଜନର ବାସ୍ତବତା ଆଜି ବାସ୍ତବ ଦିଗ ପ୍ରତି ଆମେ ଯଦି ଆଗେଇବା, ଆଜିର ଯେଉଁ ବାର୍ଷିକ ଉତ୍ସବରେ ଯେଉଁ ଯେଉଁ ମାଫିକ ଭଜନ ସେଇ ସୃଷ୍ଟିର ଆଦ୍ୟ ଠାରୁ ପ୍ରଥମ ଭଜନର ଏଇ ସୃଷ୍ଟିର ଆଦ୍ୟ ଓଙ୍କାର ଠାରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ଯେଉଁ ଦିବ୍ୟ ଭାବଧାରା ପ୍ରସଙ୍ଗରେ ଆଲୋକପାତ କରିଗଲେ ଭଜନ, କୋରସ, କୀର୍ତ୍ତନ ଭିତରେ, ସେଇ ଭାବଧାରା ଆଜି ସାରା ବିଶ୍ୱ ଖେଳି ଯାଇଛି।
ଗୋଟେ ବଂରପାଳ ଟିକେ ଆସିଛି କାମରେ ମ। ଜଲ୍ଦି ମାନେ ଏଇ ସାଢ଼େ ଗୋଟେ ହେଇଯିବ। ହଁ, ମୁଁ ଯିବି। ହଁ, ଏଇ ସାଢ଼େ ଗୋଟେ ଭିତରେ ମୁଁ ପହଞ୍ଚିଯିବି ଆଉ। ହଉ। ହଁ, କଣ ପାଇଁ ହଉ, ରହୁଛି। ଆଁ
ବିଶ୍ୱପିତା କୀର୍ତ୍ତନ ଭିତରେ ଯାହା ଆଲୋଚନା କରାଯାଉଥିଲା, ବର୍ଣ୍ଣନା କରାଯାଉଥିଲା, କୀର୍ତ୍ତନରେ ପରିବେଷଣ କରାଯାଉଥିଲା, ସେଇ ବିଶ୍ୱପିତା ବାର ବାର ଆସିଛନ୍ତି।
ଚପଲ ପିନ୍ଧି, ତୁ ଚପଲ ପିନ୍ଧିକି ଯାଉ।
କେବଳ ଏବେ ଆସିନାହାନ୍ତି, ଆରେ ବାରେ ବାରେ ଆସିଛନ୍ତି କେତେ ରୂପ ଧରି।
ବାରେ ବାରେ ଆସିଛନ୍ତି କେତେ ରୂପ ଧରି।
ରାମ କୃଷ୍ଣ ବୁଦ୍ଧ ଯୀଶୁ
ରସୁଲ ନର ହରି।
ରସୁଲ।
ଓ ରାମ କୃଷ୍ଣ ବୁଦ୍ଧ ଯୀଶୁ ରସୁଲ ନର ହରି।
ଅହଙ୍କାରଟାକୁ ବାଦ ଦେଇଦେଲେ, ମଣିଷ ଜୀବନରେ ତାଙ୍କର ଚରଣ ସମର୍ପଣ ବା ସମର୍ପିତ ଜୀବନ ଯାପନ କଲେ, ବା ଯୋଉ ଦୀକ୍ଷାର କଥା ଦାଦା ଆଲୋଚନା କରୁଥିଲେ, ଦୀକ୍ଷା ଗୋଟେ କିମ୍ଭୂତ କିମାଗାର ନୁହେଁ ଆଜ୍ଞା। ସମସ୍ତଙ୍କର ଚିନ୍ତାଧାରା ଯେ ଆମେ ଦୀକ୍ଷା ନବୁନି, ଆମେ କିଛି କରିପାରିବୁନି, ଦୀକ୍ଷା ନିୟମ ମାନିପାରିବୁନି। ଦୀକ୍ଷା ମାନେ କଣ ବୁଝିବାକୁ ପଡିବ। ଦୀକ୍ଷା ମାନେ ଦୀୟତେ ବିମଳ ଜ୍ଞାନ କ୍ଷୀୟତେ ସର୍ବକଳମଷାତ୍। ମଣିଷକୁ ଦୀକ୍ଷା ମାଧ୍ୟମରେ ଋତିକ ଦେବତା ମାନେ ଯେ ଦିବ୍ୟ ନିର୍ମଳ ଜ୍ଞାନ ପ୍ରଦାନ କରନ୍ତି। ଯୋଉଟା ଶ୍ରୀ ଶ୍ରୀ ଠାକୁର କହିଛନ୍ତି, "I come again to tell you some precious advice." ମୁଁ ଏବାର ଆସିଛି କେତୋଟି ମୂଲ୍ୟବାନ ଉପଦେଶ ଦେବା ପାଇଁ। That is name and love only. Shri Shri Thakur ଆସିଛନ୍ତି କେବଳ ନାମ ଏବଂ ପ୍ରେମ। ଏ ନାମ ପ୍ରେମକୁ ଛାଡ଼ିଦେଲେ ଏ ସତ୍ସଙ୍ଗ ଭିତରେ କିଛି ନାହିଁ। ଏ ନାମଟା ପ୍ରତି ଅନ୍ତରେ ଅନ୍ତରେ ଢୁକେଇ ଦେବା ପାଇଁ। ଏ ନାମ ଗ୍ରହଣ କଲେ ମଣିଷର ହୁଏ କଣ? ତାର ଜୀବନରେ କଳମସ ଗୁଡାକ କ୍ଷୟ ହେଇଯାଏ। ଲୁଗାଟା ମଇଳା ହେଇଛି, ସାବୁନ ସର୍ଫ ଦେଲେ ଏ ଲୁଗାଟା ସଫା ହେଇଯାଏ ଆଜ୍ଞା। ଗୋଟିଏ ଥରେ ଲୁଗା ସଫା ହବନି, ବାର ବାର ମଇଳା ହବ, ତାକୁ ସାବୁନ ସର୍ଫ ଦେଲେ ସଫା ହେଇଯିବ। ଶ୍ରୀ ଶ୍ରୀ ଠାକୁର ଦିବ୍ୟ ଭାବଧାରା ଦିନେ ଦୀକ୍ଷା ନେଲେ ମଣିଷ ଜୀବନ ଉନ୍ନତି କରିପାରିବ ନାହିଁ। ଶ୍ରୀ ଶ୍ରୀ ଠାକୁର ଯାହା କହିଛନ୍ତି, ଦୀକ୍ଷା ଲୋକକୁ ଦକ୍ଷ କରେ ବିହିତ ଭାବେ ଯଦି ଚଳେ, ପ୍ରୀତି ଲୋକକୁ ପ୍ରସନ୍ନ କରେ ଚର୍ଯ୍ୟା ବିଭୂତିର ଫଳେ। ଦୀକ୍ଷା ନେଲେ ହବ, ଏ ବିହିତ ଗୋଟେ ସପ୍ତାହ ଭିତରେ ଅଛି, ବିହିତ ଭାବେ ଯଦି ଚଳେ, ମଣିଷର ଜୀବନ ଧାରାଟା ଯଦି ବିହିତ ହୁଏ, ଏ ବିଧିଙ୍କୁ ଧରି ବିଧି ନିର୍ଦ୍ଦେଶିତ ପଥରେ ନିୟମାନୁସାରେ ଚାଲିଲେ ତାଙ୍କର ଆଶୀର୍ବାଦ ଆଶିଷ ପ୍ରାପ୍ତ ହବା। ଆଶୀର୍ବାଦ ନୁହେଁ ଗଛର ଫଳ ନୁହେଁ, ଏ ସତ୍ସଙ୍ଗ କରିଦେଲେ ଗଛରୁ ଫଳ ଗଳି ପଡ଼ିବ। ଆଶୀର୍ବାଦ ଆସିଛି ଶାସ୍ତ୍ରରୁ ଆଜ୍ଞା। ତାର ଅର୍ଥ ହଉଛି ଅନୁଶାସନବାଦ। ଯୋଉମାନେ ଶ୍ରୀ ଶ୍ରୀ ଠାକୁରଙ୍କର ଅନୁଶାସନବାଦ ମାନି ଚାଲନ୍ତି, ସେମାନଙ୍କ ପ୍ରତି ସ୍ୱତଃସ୍ଫୂର୍ତ୍ତ ଭାବରେ ଏଇ ଆଶୀର୍ବାଦ ଆସେ। ଯେମିତି ସ୍କୁଲ ଗଲେ ତାକୁ ଛାତ୍ର କୁହାଯାଏ ନାହିଁ, ଦୀକ୍ଷା ନେଲେ ମଧ୍ୟ ଏହି ମନ୍ତ୍ର ଶିଷ୍ୟ ହୁଏ ନାହିଁ। ସ୍କୁଲକୁ ଯାଇ ନିୟମ ମାଫିକ ଯଦି ଜୀବନରେ କିଛି ଅଧ୍ୟୟନ କରିବାକୁ ପଡ଼େ, ଗୁରୁଙ୍କ ନିର୍ଦ୍ଦେଶକୁ ମାନିବାକୁ ପଡ଼େ, ଶିକ୍ଷକଙ୍କ ନିର୍ଦ୍ଦେଶ ମାଫିକ କାର୍ଯ୍ୟ କରେ, ତାହେଲେ ସେଠିର ଅମୃତ ଆସ୍ୱାଦନ କରେ, ନହେଲେ ତା ଫଳଟା ଭଲ ହବନି। ତେଣୁ ଆମେ ସମସ୍ତେ ଅମୃତର ସନ୍ତାନ। ଏ ପବିତ୍ର ମନ୍ତ୍ର ପାଇବା ପାଇଁ ଯୋଗ୍ୟ, ହକଦାର ମଧ୍ୟ। ଆମେ ପାଇ ମଧ୍ୟ ଅନେକ ସମୟରେ ହତାଦର କରୁ। ଶ୍ରୀ ଶ୍ରୀ ଠାକୁର ଯୋଉ ଧାରା ଦେଇଛନ୍ତି, ଆରେ ଅମୃତର ସନ୍ତାନ ତୁହି, ଅମୃତେ ତୋର ଜୀବନ ଗଢା, ଆରେ ମରଣ ଭଜି ମରଣ ଖୋଜି ହେବୁରେ କି ଆତ୍ମା ହରା। ଆଜି ମଣିଷ ଏ ମଣିଷଟା ମରଣ ପଥର ଯାତ୍ରୀ ହେଇଛି। ଶ୍ରୀ ଶ୍ରୀ ଠାକୁର ଦିନେ ବସିଛନ୍ତି, ପ୍ରଶ୍ନ ଜଣେ ପଚାରିଛି, ଠାକୁର, ମଣିଷ ସୁଖ ଚାହେଁ ନା ଦୁଃଖ ଚାହେଁ, ଜୀବନ ଚାହେଁ ନା ମୃତ୍ୟୁ ଚାହେଁ? ଶ୍ରୀ ଶ୍ରୀ ଠାକୁର ଗମ୍ଭୀର ହେଇଗଲେ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, କହିଲେ ଭଲ ରହିବା ପାଇଁ, ବଞ୍ଚିବା ପାଇଁ ଯାହା ଯାହା କହିଗଲି, ତୁମେ ଅଳ୍ପ ହଉ ବିସ୍ତର ହଉ ଯଦି କରିପାର, ଜୀବନରେ କୌଣସି ଶକ୍ତି ନାହିଁ ତୁମକୁ ହଟେଇ ଦେଇପାରିବ, ଟଳେଇ ଦେଇପାରିବ। ଆଉ ତୁମେ ଯଦି ତା ନକର, ପୃଥିବୀରେ କୌଣସି ଶକ୍ତି ନାହିଁ ତୁମକୁ ରକ୍ଷା କରିଦେଇପାରିବ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ପାଇବାର ଆଜ୍ଞା ଖୁବ ସହଜ ସରଳ ଉପାୟ, କଷ୍ଟବୋଧ କିଛି ନାହିଁ। ଶ୍ରୀ ଶ୍ରୀ ଠାକୁର ପବିତ୍ର ପୁଣ୍ୟପୋଥି ଗ୍ରନ୍ଥରେ କହିଛନ୍ତି, যদি আমাকে পেতে চাও ভালোবাস, সব জীবকে ভালোবাস, আরে নাম ভালোবাস, প্রাণ ভালোবাস, জগৎ ভালোবাস, ঠিক আমাকে পাবি। খুব সহজ সরଳ କଥା। କେହି ଜଣେ, ଠାକୁର କହିଛନ୍ତି, କେହି ଯଦି ଜଣେ ପାଇବାକୁ ମଧ୍ୟ ଇଚ୍ଛା କରେ, ଆଗ ଭଲ ପାଉ। ଯୋଉ love and name can conquer the universe, ସାରା ବିଶ୍ୱକୁ ଜୟ କରିଦେଇପାରେ ଏ ନାମ ଏବଂ ପ୍ରେମ। ଆଜ୍ଞା, ନାମଟା ଛୋଟିଆ କଥା ନୁହେଁ। ନାମଟା ଧରି ରଖିବା।
ଜୀବନର ତପସ୍ୟା, ଜନ୍ମ ଜନ୍ମର ସାଧନା ଫଳରେ ମଣିଷ ଏ ଜନ୍ମରେ ତାଙ୍କୁ ଧରିପାରେ। ଯାହା ଦାଦା କହୁଥିଲେ ସୁନ୍ଦର ଭାବରେ ସେଦିନ, ସେ କହୁଛି, ଦାଦା, ମୁଁ ଯେତେ ଅପକର୍ମ କରିଛି ଆପଣ ସାମ୍ନାକୁ ଯାଇପାରୁନି। ଅନେକ ଋଷି ଆସିଛନ୍ତି, ଠାକୁର ଦର୍ଶନ ହେଇଛି, ଦୀକ୍ଷା କିନ୍ତୁ ନେଇନାହାନ୍ତି, ନେଇପାରି ନାହାନ୍ତି, ସେ ସୌଭାଗ୍ୟ ଜୁଟିନି। ପରବର୍ତ୍ତୀ ସମୟରେ ବିଭିନ୍ନ ଆମର ଯେଉଁମାନେ ଥିଲେ ଅନୁଲେଖକ ମାନେ ପ୍ରଶ୍ନ କରିଛନ୍ତି, ଠାକୁର ସେ ଆସିଛନ୍ତି, ହିମାଳୟରୁ ଆସିଲେ, ଅନେକ ସାଧନା କରିଛନ୍ତି, ଆମ ପାଖରେ ପହଞ୍ଚିଲେ, ଆଲୋଚନା କଲେ, ଦୀର୍ଘ 2 ଦିନ 3 ଦିନ ଆଶ୍ରମ ରହିଲେ, ଦୀକ୍ଷା ନେଲେ ନାହିଁ କାହିଁକି? ଶ୍ରୀ ଠାକୁର ତା କହିଛନ୍ତି, ଆରେ ଏ ଜନ୍ମରେ ଦେଖା ହେଲା, ଆର ଜନ୍ମରେ ଦୀକ୍ଷା ହବ। ଦୀକ୍ଷାଟା ଛୋଟିଆ କଥା ନୁହେଁ ଆଜ୍ଞା, ବହୁତ ଛୋଟିଆ କଥା, ସହଜ କଥା, ସରଳ କଥା। ପୂର୍ବ ଜନ୍ମର ତପସ୍ୟାର ଫଳ ନଥିଲେ, ପିତା ମାତାଙ୍କର ସୌଭାଗ୍ୟର ଫଳ ନଥିଲେ, ତାଙ୍କୁ ଜୀବନରେ କେହି ସେ ଅମୃତଟାକୁ ଆସ୍ୱାଦନ କରିପାରେ ନା। ସେ କେବଳ ଏ ମଣିଷ ପାଇଁ ଆସନ୍ତି, ପଶୁ ପକ୍ଷୀ ପାଇଁ ତ ଆସନ୍ତି ନିଶ୍ଚିତ, ସେ ଉପଲବ୍ଧି କରିପାରୁନାହାନ୍ତି ଆଜ୍ଞା। ଏ ମଣିଷ ପାଇଁ ସେ ଆସିଛନ୍ତି, ଜୀବନ ସାରା ସେ ଖୋଜଛନ୍ତି। ଆରେ ମଣିଷ ଖୋଜିଲେ ସେ ତ ଦିବସ ରଜନୀରେ,
ମଣିଷ ଖୋଜିଲେ ସେ ତ ଦିବସ ରଜନୀରେ,
ଭେଦା ଭେଦ ନାହିଁ ତାଙ୍କ ସେ ପରଶମଣିରେ,
ଭେଦ ଭେଦ ନାହିଁ ସେ ତ ସେ ପରଶମଣିରେ।
ମଣିଷ ପାଇଁ ଆସିଛନ୍ତି, ସେ କାହାକୁ ବାଦ ଦିଅନ୍ତି ନାହିଁ। ଡାକନ୍ତି ପରମ ପୁରୁଷ ଯିବେ ଦୟା ବହିଣ, ସେ ଦୟା କରି ଡାକୁଛନ୍ତି। ଜାତି ବର୍ଣ୍ଣ ଧର୍ମର କିଛି ବାଛ ବିଚାର ନାହିଁ, ସମସ୍ତଙ୍କୁ ସେ ଆହ୍ୱାନ ଦେଇଛନ୍ତି ଯେ କୋଉଠି ଅଛ ଆସ। ଠାକୁର ଯୋଉ ଧାରା ଯୋଉ ଆହ୍ୱାନ ଦେଇଛନ୍ତି, ସ୍ତ୍ରୀ ହତ୍ୟା କରିଥା, ଗୋ ହତ୍ୟା କରିଥା, ବ୍ରହ୍ମ ହତ୍ୟା କରିଥା, ସେଇ ଇଷ୍ଟଙ୍କ ପାଦରେ ତୁ ସମର୍ପଣ କରିଦେ ନିଜଟାକୁ, ତୁ ଆସେ ଟିକେ ନାମ କର। ଏ ନାମ କଲେ ନାମର ଦିଟା ଦିଗ ଆଜ୍ଞା। ମଣିଷ ସତ୍ୟାନୁସରଣ ଆପଣ ଦେଖିଛନ୍ତି, ନାମଟା ମଣିଷକୁ ତୀକ୍ଷ୍ଣ କରେ, ଧ୍ୟାନଟା ମଣିଷକୁ ସ୍ଥିର ଆଉ ଗ୍ରହଣକ୍ଷମ କରେ। ଏ ନାମଟା ହଉଛି ବୀଜ ମନ୍ତ୍ର ବୋଲି ଆମେ କହୁ। ବୀଜ ମାନେ ମଞ୍ଜି ଆଜ୍ଞା। ଏ ମଞ୍ଜିଟା ଏ ମାଟି ଉପରେ ଲଗେଇଲେ ତାର ଦିଟା ଦିଗକୁ ଗତି ଅଛି। ଦିଟା ଗତି ମାନେ ଗୋଟେ ଉର୍ଦ୍ଧ୍ୱ ଗତି ଆଉ ଗୋଟେ ନିମ୍ନ ଗତି ଆଜ୍ଞା ଅଛି। ଯଦି ମଞ୍ଜିଟା ଆମେ ମାଟିରେ ପୋତିଲେ, ଉପଯୁକ୍ତ ଯତ୍ନ ନେଲେ, ତାହେଲେ ସେ ଗଛଟା ଆଜ୍ଞା, ମଞ୍ଜିଟା ଗଜା ହବ। ଗଜା ହେଇକି ତାର ବାହ୍ୟ ରୂପ ଗଛ ହବ। ଖାଲି ଗଛ ତ ହବନି, ତାର ପତ୍ର, ଫୁଲ, ଫଳ, ପୁଷ୍ପ ସୁଶୋଭିତ ହବ। ଆଉ ଯଦି ତଳକୁ ଯିବ, ତାର ଚେରଟା ଟାଣ ହବ, ଶକ୍ତ ହବ, ସେ ମାଟିଟାକୁ ଜାବୁଡ଼ି ଧରିବ ଆଜ୍ଞା। ଏ ବୀଜ ମନ୍ତ୍ର ମଣିଷ ଭିତରେ ଯେତେବେଳେ ଢୁକେଇ ଦିଆଯାଏ, ଢୁକେଇ ଦେଲା ପରେ ତାର ମଧ୍ୟ ସେ ଦିଟା ଦିଗ ଅଛି ଆଜ୍ଞା। ମଣିଷର ଅନ୍ତର ଭିତରକୁ ଗଲେ ତା ଚେରଟା ଯେମିତି ଶକ୍ତ ହେଲା, ଏଇ ମଣିଷ ଅନ୍ତର ଭିତରକୁ ଗଲେ ମଣିଷ ପ୍ୟୁରିଟି ହୁଏ, ତାର ପବିତ୍ରତା ରକ୍ଷା କରାଯାଏ, ମଣିଷ ପବିତ୍ର ହୁଏ ଅନ୍ତର ଭିତରକୁ ଗଲେ। ଯଦି ବାହାରୁ ଗଛ ଭଳିଆ ଦେଖେଇ ହେଲା, ଖାଲି କିଛି ଫଳ ନାହିଁ, କିଛି ନାହିଁ, ଖାଲି ଦେଖେଇ ହେଲା, ଶ୍ରୀ ଠାକୁର ଏଇ ଅହଙ୍କାରଟା ଉପରକୁ ଉଠିଗଲା, ବୀଜ ମନ୍ତ୍ର ତାର କଣ ହବ? ଯାହା ଆମମାନଙ୍କର ହେଇଛି, ଆମର ପପୁଲାରିଟି ନଷ୍ଟ ହେଇଛି। ଆମେ ସମସ୍ତଙ୍କ ପାଖରେ ଆଜ୍ଞା ପ୍ରିୟ ନହୁ, ସମସ୍ତଙ୍କୁ ଆପଣାର କରିପାରିନୁ। ତା ମୂଳରେ ଅଛି ଏ ବୀଜ ମନ୍ତ୍ର ଉପଯୁକ୍ତ ଯତ୍ନ ଆମେ ନେଇନୁ। ଅର୍ଥାତ୍ ଶ୍ରୀ ଶ୍ରୀ ଠାକୁର ଯୋଉ ଧାରା ଦେଇଛନ୍ତି, ଯୋଉ ଧାରାରେ ଚାଲିବା ପାଇଁ ଆହ୍ୱାନ ଦେଇଛନ୍ତି, ସେ ଧାରା ଦେଇ ଆମେ ଚାଲିପାରୁନୁ। ଯୋଉ ପ୍ରେମର କଥା, ଯୋଉ ନାମର କଥା, ସାରା ବିଶ୍ୱକୁ ଯଦି ଆଜି କେହି ବାନ୍ଧି ରଖି ପାରିଥାଏ, ଏଇଛି ନାମ ଏବଂ ପ୍ରେମର କଥା। ଏବଂ ଆମ ଜୀବନରେ ଆଜ୍ଞା ସମସ୍ତଙ୍କର ଲକ୍ଷ୍ୟ ହଉଛି ଈଶ୍ୱରଙ୍କୁ ପାଇବା। ଏ ଯୋଉ ଉତ୍ସବ କଣ କରି ପାଇଁ କରିଛେ, କାହିଁ କରିଛେ ଉତ୍ସବ ଆଜ୍ଞା?
ଈଶ୍ୱରଙ୍କ ସମ୍ବନ୍ଧୀୟ ଜ୍ଞାନ କିଛି ଅଧିକା କିଛି ଉପଲବ୍ଧି କରିବା, ଯାହା ଜାଣିଲେ କିଛି ପରିବେଷଣ କରିବା ପ୍ରତିବେଶୀ ପାଖରେ। ସମସ୍ତଙ୍କ ଲକ୍ଷ୍ୟ ହେଉଛି ଈଶ୍ୱରଙ୍କୁ ପାଇବା। ଶ୍ରୀ ଶ୍ରୀ ଠାକୁର ତାଇ କହିଛନ୍ତି, আমাদের গন্তব্য হলো ঈশ্বর প্রাপ্তি, ধারণ পালন সম্বেকশীল ব্যক্তিত্ব। ତାର ଉପାୟ হচ্ছে, ତାର ଉପାୟ ହେଉଛି ଆଚାର୍ଯ୍ୟ ସକ୍ରିୟ ଅନୁରତି। ଆଜ୍ଞା, ଆମେ ଜୀବନରେ ଦୀକ୍ଷା ନେଇଛେ, ଲକ୍ଷ୍ୟ ରଖିଛେ ଈଶ୍ୱରଙ୍କୁ ପାଇବା ପାଇଁ, କିନ୍ତୁ ମୂଳ ଅଶୁଦ୍ଧିଟା କଣ ଜାଣିଛନ୍ତି? ଆଚାର୍ଯ୍ୟଙ୍କ ପ୍ରତି ଅନୁରକ୍ତି ନାହିଁ। ଯଦି ଆଚାର୍ଯ୍ୟ ପ୍ରତି ଅନୁରକ୍ତି ଥାନ୍ତା ମଣିଷ ଜୀବନରେ, ଠାକୁର ତ ବାଣୀ ଦେଇଛନ୍ତି, ଆଚାର୍ଯ୍ୟ ନିଷ୍ଠା ନାହିଁ ରେ ତୋର ଉନ୍ନତି হয় ଯେତେ ଥାଉ, ଘୁରିବୁ ତୁଇ ବେଘୋର ପଥେ, ବଢିବ ଖାଲି ବେକୁବ ରାଉ। ଖାଲି କଳି କଜିଆ ହବା ଛଡା, ମନ ବ୍ୟସ୍ତ ହବା ଛଡା କିଛି ନାହିଁ। ଚିନ୍ତା କରି ଦେଖନ୍ତୁ, ମଣିଷ ଜୀବନରେ ଟିକେ ଶାନ୍ତି ଦରକାର। ସିଏ ଯାହା କହିଛନ୍ତି, ଯାହା ଆଚାର୍ଯ୍ୟ କହିଛନ୍ତି, ଯାହା ଦାଦା କହୁଥିଲେ, ଆଚାର୍ଯ୍ୟଙ୍କୁ ଭଲ ପାଇଲେ ମଣିଷର ହବ କଣ, ଆମର ହଉନି କଣ କାହିଁ ଆଜ୍ଞା? ତାର থেকে ଆସେ ଆତ୍ମା ନିୟନ୍ତ୍ରଣ। ଯେ ଆଚାର୍ଯ୍ୟଙ୍କୁ ଧରି ଚାଲିଛି, ଅନୁସରଣ କରିଛି ଆଜ୍ଞା, ସେ ମାଟି ହଉ ଭାଇଟି ହଉ, ଗୋଟେ ନିୟମ ଠାକୁର ଯୋଉ ପାଞ୍ଚଟା ଜୀବନ ଦେଇଛନ୍ତି, ଗୋଟେ ବ୍ୟକ୍ତିଗତ ଜୀବନ, ଗୋଟେ ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ସାମାଜିକ ଜୀବନ, ରାଷ୍ଟ୍ରୀୟ ଜୀବନ। ଏ ପଞ୍ଚ ଜୀବନ ୟାର ସମାହାରରେ ଏଇ ପୁରୁଷୋତ୍ତମଙ୍କର ସୃଷ୍ଟି ହେଇଛି। ତେଣୁ ବ୍ୟକ୍ତିଗତ ଜୀବନ ପ୍ରଥମେ ଆଚାର୍ଯ୍ୟଙ୍କୁ ଭଲ ପାଇଲେ ତାର থেকে ଆସେ ଆତ୍ମା ନିୟନ୍ତ୍ରଣ, ଜ୍ଞାନର ଅଧିକାରୀ ହବା, ନିୟନ୍ତ୍ରିତ ଜୀବନ ଯାପନ କରିବା। ଆମେ ସମସ୍ତେ ଅନିୟନ୍ତ୍ରିତ। ମୁଁ ମତେ ବି ସେ କହୁଛି ଆଜ୍ଞା, ମୁଁ ବଡ଼, ମୁଁ ଭଲ ବକ୍ତା ନୁହେଁ। ଏଠି ବସିକି ଠିଆ ହେଇ କଥା କହିଦେଲି ଭଲ ହେଇଗଲି, ଜମା ହେଲିନି ଆଜ୍ଞା। ମୁଁ ଆପଣଙ୍କ ସାଙ୍ଗରେ ଜଣେ। ଆମେ ନିୟନ୍ତ୍ରିତ ଜୀବନ ଯାପନ କରି ଶିଖିନି ବା କରୁନାହୁଁ। ଆମର ଆଚାର୍ଯ୍ୟଙ୍କ ପ୍ରତି ନିଷ୍ଠା ନାହିଁ, ସେ ଯାହା କହିଛନ୍ତି ଆମେ କରିପାରିନୁ। ଯେ ଆପଣମାନେ ଉଦାହରଣ ଜାଣିଛନ୍ତି, ଦାଦାମାନେ ବହୁବାର ଆଲୋଚନା କରିଛନ୍ତି ସେ କଥାଟା। ଦୁଇ ଜଣଙ୍କ ଭିତରେ, ଦୁଇ ଇଂରେଜ ଘର ପାଖାପାଖି କଳି ହେଇଛି। କଳିର ମୂଳ କାରଣ ହଉଛି ପଡ଼ିଶା ଘରର ଇଏ ଗଲାବେଳେ ସେ ପଡ଼ିଶାର କୁକୁରଟା ସବୁବେଳେ ଭୁକେ। ଯାହାକୁ ଦେଖିଲା ମାତ୍ରକେ ସେ କୁକୁରଟା ଭୁକିବ। ସେଇଥିରୁ ପରସ୍ପର ମନାନ୍ତର, ମତାନ୍ତର, ଭାବାନ୍ତର ସୃଷ୍ଟି ହେଇଛି। କଥା ଆସି ପହଞ୍ଚିଛି। ସହଜ ସରଳ ଉତ୍ତର ଦେଇଛନ୍ତି, ସେ କୁକୁର ପାଇଁ କିଛି ଖାଦ୍ୟ ନେଇକି ଯାଅ, କିଛି ଖାଦ୍ୟ ନେଇକି ଯାଅ। ଅନ୍ତର୍ଯାମୀ ସିଏ ଆଜ୍ଞା, ସେ ପୁରୁଷୋତ୍ତମ ଭଗବାନ, ସେ ଜାଣନ୍ତି ମୂଳ ଜିନିଷଟା କଣ। ଏ ଅହଙ୍କାରୀ ମନ ବୁଝେ ନା କିନ୍ତୁ, ଅର୍ଥାତ୍ ମୁଁ ନିୟନ୍ତ୍ରିତ ଜୀବନ ଯାପନ କରିନି। କରିବି କେତେବେଳେ? ମୁଁ ଇଷ୍ଟଙ୍କୁ ଅନୁସରଣ କରିନି। ଠାକୁର ଯାହା ଧାରା ଦେଇଛନ୍ତି, ଇଷ୍ଟ ପଥରେ ଛୁଟିଲେ ପୁରୁଷ ପ୍ରଜ୍ଞାନୁପମା। ଯଦି ମୁଁ ବାସ୍ତବରେ ଇଷ୍ଟଙ୍କୁ ଧରିଥାଏ, ମୁଁ ଜ୍ଞାନର ଅଧିକାରୀ ହେବି ଆଜ୍ଞା। ମୁଁ ଅଜ୍ଞାନତା ଭିତରେ ଗତି କରିବିନି, ମୁଁ ଅଜ୍ଞାନୀ ହେବିନି। ଆଜି ମୁଁ ଯାହା ହେଇଛି, ବାସ୍ତବରେ ମୁଁ ଠାକୁରଙ୍କୁ ଧରିନି, ମୁଁ ଧରିଛି ମୋ ଅହଙ୍କାରକୁ, ମୋ ଗର୍ବକୁ, ମୋ ଦମ୍ଭକୁ, ମୋ ମାନକୁ, ମୋ ମର୍ଯ୍ୟାଦାକୁ, ମୋ ପ୍ରତିପତ୍ତିକି ଧରିଛି ଆଜ୍ଞା। ମୁଁ ଏତେ ବଡ଼ ପଦ ଭାଇ ଯାହା କହିଲେ, ପଦ ଭାଇ ଏତେ ବଡ଼ ଗୋଟେ ରିଟାୟାର୍ଡ ହେଡମାଷ୍ଟର, ତାଙ୍କୁ କହିଦେଲେ ପଦେ ଅପମାନ ହେଇଗଲା। ମୁଁ ଆଜ୍ଞା ସେଠିକି ଯିବିନି। ପ୍ରଭୁଙ୍କୁ ଧରିଛି, ପ୍ରଭୁଙ୍କର କୁକୁର ମୁଁ। ଶିଶି ବଡ଼ଦାଙ୍କୁ ପ୍ରଶ୍ନ କରାହେଇଥିଲା ଯେ ଆପଣ ବୋଧେ ଶ୍ରୀ ଠାକୁରଙ୍କ ଶ୍ରେଷ୍ଠ ଭକ୍ତ। ଶିଶି ବଡ଼ଦା ସେଥିରେ ଖୁବ ସସଳା କହିଥିଲେ, କହିଲେ ଏତେ ଦିନ ଚେଷ୍ଟା କରିଛି, ମୁଁ ଶ୍ରୀ ଠାକୁରଙ୍କର ଗୋଟେ ଆଲସିସିଆନ କୁକୁର ବି ହେଇପାରିଲିନି, ଗୋଟେ ପ୍ରଭୁ ଭକ୍ତ କୁକୁର ବି ହେଇପାରିଲିନି। ଆମେ ସେମିତି ତାଙ୍କର ପ୍ରଭୁ ଭକ୍ତ କୁକୁର ଆଜ୍ଞା ହେଇପାରିନି। ଇଷ୍ଟ ପଥରେ ଛୁଟିଲେ ପୁରୁଷ ପ୍ରଜ୍ଞାନୁପମା। ତା ପରବର୍ତ୍ତୀ ଆତ୍ମା ନିୟନ୍ତ୍ରଣ ଆସିଲା ପରେ ତା ପର ଷ୍ଟେପ ହଉଛି, ତାର থেকে ଆସେ ଆତ୍ମା ନିୟନ୍ତ୍ରଣ, ତାପରେ ଆସେ ଆଜ୍ଞା ପରିବାର ନିୟନ୍ତ୍ରଣ। ପରବର୍ତ୍ତୀ ଧାଡ଼ିଟା ମା ମାନେ ସୁନ୍ଦର ଭାବରେ ଆଲୋଚନା କରୁଥିଲେ, ମାତୃ ସବୁବେଳେ ଶୁଣୁଥିଲି ବସିକି।
ତାର ଧାରା ଦେଇ କହିଛନ୍ତି ଠାକୁର, ସ୍ୱାମୀ ପଥରେ ଛୁଟିଲେ ନାରୀ, ଯୋଉଟା ପ୍ରଥମ ବାଣୀ ଦେଲେ, ଇଷ୍ଟ ପଥରେ ଛୁଟିଲେ ପୁରୁଷ ପ୍ରଜ୍ଞାନୁପମା, ସ୍ୱାମୀ ପଛରେ ଛୁଟିଲେ ନାରୀ ଶ୍ରେଷ୍ଠ ପୁଅର ମା। ମୁଁ ଜଣେ ଭଲ ବକ୍ତା, ବଢିଆ କଥା କହିଲି ଠିଆ ହେଇକି, ଲାଭ କିଛି ହେଲାନି। ଠାକୁର, ତୁମେ ଏତେ ଦିନ ଧରି ମତେ ବହୁ ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କଲ, ସତ୍ସଙ୍ଗ କଲ, ଅମକ କଲ, ସମକ କଲ, ଶେଷରେ ମତେ ଠକିଦେଲ। ଅର୍ଥାତ୍ ମୋ ପୁଅ ଆପଣଙ୍କର ଆଦେଶ ନିର୍ଦ୍ଦେଶ ମାଫିକି ଚଳେ ନାହିଁ ଆଜ୍ଞା। ଶ୍ରୀ ଶ୍ରୀ ଠାକୁର ଯୋଉ ଥାର୍ଡ ଜେନେରେସନ କଥା କହିଛନ୍ତି, ବର୍ତ୍ତମାନ ପଞ୍ଚମ ପିଢି ଆଗକୁ ଚାଲିଛି। ଠାକୁର ଯୋଉ 10,000 ବର୍ଷ ଦେଇଛନ୍ତି, ଆଜି ଅବିନ୍ଦାଙ୍କୁ ଦେଖିଲେ, ପୂଜ୍ୟ ଅବିନ୍ଦାଙ୍କୁ ଦେଖିଲେ ମଣିଷ ବୁଝା ପଡୁଛି ପ୍ରକୃତରେ ଶ୍ରୀ ଶ୍ରୀ ଠାକୁର କେମିତି ଥିଲେ। ଆମର ବାସ୍ତବ ସତ୍ୟ କଟା କିଛି ନାହିଁ। ଏ ସତ୍ୟଟା ହଉଛି କଣ ନା, ଆମେ ପରସ୍ପର ଦୁଃଖ ସୁଖରେ ଭାଗି ହେଇପାରୁନୁ। ଭାଗିର ମୂଳ ଜିନିଷ ଠାକୁରଙ୍କ ପାଖରେ ଦିନେ ସକାଳ ଆଲୋଚନା ଚାଲିଛି, ଠାକୁର ଜଣେ ଯାଇ ପ୍ରଶ୍ନ କରୁଛି, ଠାକୁର କହିଲେ ଅନିସନ୍ଧିତ୍ସୁ ସେବାଟା କଣ? ଅନିସନ୍ଧିତ୍ସୁ ସେବା ଯୋଉଟା ତାପରେ ଆପଣଙ୍କୁ ଯିବି। ସେଦିନ ଶୀତ ଦିନ ହେଇଥାଏ, ଠାକୁର ବସିଛନ୍ତି, ପାଖରେ ବହୁ ଭକ୍ତ ବସିଛନ୍ତି। ଠାକୁର ସେଦିନ ଦାଢି କମେଇବାର ଦିନ, ଥଣ୍ଡା ହଉଛି, ବାରିକ ଆସି ପହଞ୍ଚିଲାଣି, ଠାକୁର ଦାଢି କମେଇବେ, କିନ୍ତୁ ଠାକୁର ପ୍ରସ୍ତୁତ ହଉନାହାନ୍ତି ଦାଢି କମେଇବା ପାଇଁ। ତାଙ୍କର ସେବିକା ଆଜି ଥିଲେ ସରୋଜିନୀ ମା, ଏକଥାଟା ଉପଲବ୍ଧି କରିପାରିଲେ। କେତେବେଳେ ସେ ପଳେଇଗଲେ ଉଠି ଯାଇକି। ଠାକୁରଙ୍କର ଏଇ ଅପ୍ରସ୍ତୁତିଟାକୁ ଲକ୍ଷ୍ୟ କରି ସରୋଜିନୀ ମା ଆଣି ଗରମ ପାଣି ଟିକେ ଠାକୁରଙ୍କ ସାମ୍ନାରେ ରଖିଦେଲେ। ଆଲୋଚନା ଚାଲିଛି ଠିକ ସେତେବେଳକୁ ଅନିସନ୍ଧିତ୍ସୁ ସେବା। ଠାକୁର ଏଇ ତ ତେଣୁ ସ୍ୱାମୀ ପଛରେ ଛୁଟିଲେ ନାରୀ ଶ୍ରେଷ୍ଠ ପୁଅର ମା। ମୋ ସନ୍ତାନ ଯେ ଯୋଗ୍ୟ ହେଇନି, ଯୋଉ ତାର থেকে ଆତ୍ମନିୟନ୍ତ୍ରଣ, ତାପରେ ପରିବାର ନିୟନ୍ତ୍ରଣ, ତାପରେ ଆଜ୍ଞା ରାଷ୍ଟ୍ର ନିୟନ୍ତ୍ରଣ। ରାଷ୍ଟ୍ରକୁ ମୁଁ ଯାଇପାରିବାର କଷ୍ଟ ମୋ ନାହିଁ, ଏତେ ବାଟ ଯାଇପାରିବିନି। ମୋର ପାଖରେ ଯୋଉଟା ଅଛି, ଯୋଉ ଦାମ୍ପତ୍ୟ ଜୀବନ, ଯେ ସହଧର୍ମିଣୀ, ସହକର୍ମିଣୀ, ସହମର୍ମିଣୀ, ଯୋଉ ଧାରା ଅଛି, ମାଟିଏ ତାର ସ୍ୱାମୀକୁ ବରଣ କରିବାର କଥା, ପୂଜା କରିବାର କଥା। ଆପଣ ମାର୍ଗଶିର ମାସ ଯାଇଛି, ଯୋଉ ଲକ୍ଷ୍ମୀ ପୁରାଣ ମା ମାନେ ପାଳନ କରୁଥିଲେ, ବ୍ରତ ମାନିଛନ୍ତି ସମସ୍ତେ, ଅଛି ସେଥିରେ ନ କରଇ ଜପ ତପ ଦେବତା ଭଗତି, ତୀର୍ଥ ବ୍ରତ ନ କରଇ ସେବା କରେ ପତି। ସ୍ୱାମୀ ମୋର ତୀର୍ଥ ଆଉ ସ୍ୱାମୀ ମୋ ଦେବତା, ସ୍ୱାମୀ ଯାହା କହେ ତାହା ନ କରେ ଅନ୍ୟଥା। ସେହି ସ୍ତ୍ରୀ ଠାରେ ଆମ୍ଭେ ସନ୍ତୋଷ ହୋଇନ, ଧନ ଜନ ଗୋପ ଲକ୍ଷ୍ମୀ କରୁଟି ପ୍ରଦାନ। କିନ୍ତୁ ମୁଁ ସବୁ ଅଛି, ସ୍ୱାମୀ ଅଛି, ମୋ ସ୍ୱାମୀ ଅଛନ୍ତି, ପରିବାର ଅଛି, ମୋର ଏସବୁ ନାହିଁ ଆଜ୍ଞା। ତାର ସ୍ପଷ୍ଟ ଉତ୍ତର ହଉଛି ନାରୀ ନୀତିରେ ଠାକୁର ତାର ପ୍ରମାଣ ଦେଇଛନ୍ତି। କହିଲେ ମା, ତୁମ ଦ୍ୱାରା ତୁମ ସ୍ୱାମୀଙ୍କର ଆଦର୍ଶ ଅନୁପ୍ରେରଣା, ଜୀବନ ଯଶ କ୍ରମବର୍ଦ୍ଧନ ଉନ୍ନତି ଆଡ଼କୁ ଅଗ୍ରସର ହେଲାନି। ମା, ତୁମେ ପତିବ୍ରତା ହେଲ କେତେବେଳେ? ମାଟିଏ ପତିବ୍ରତା ହବ କେତେବେଳେ ହବ ସିଏ? ତୁମ ଦ୍ୱାରା ତୁମ ସ୍ୱାମୀଙ୍କର ଆଦର୍ଶ ଅନୁପ୍ରେରଣା, ଜୀବନ ଯଶ କ୍ରମବର୍ଦ୍ଧନ। ମାଟିର ଠେଲାରେ ତାର ସ୍ୱାମୀଟି ଆଗକୁ ପଳେଇବ। ଛୋଟିଆ କଥା ନୁହେଁ ଆଜ୍ଞା। ମାଟିଏ ଠାକୁର ମା ମାନଙ୍କୁ ଏତେ ସମ୍ମାନ ଦେଇଛନ୍ତି, ପୂଜା ନମସ୍ୟା କରି ତୋଳିଛନ୍ତି ଏବଂ ଶ୍ରୀ ଶ୍ରୀ ଠାକୁର ମା ମାନଙ୍କୁ ଏତେ ଭକ୍ତି କରିଛନ୍ତି। ଠାକୁର ହେଲେ କହିଛନ୍ତି, ଠାକୁର ମୁଁ ମାଙ୍କୁ ତ ଭକ୍ତି କରେ, ମାଙ୍କ କଥା ମାନେ, ମାଙ୍କୁ ବହୁ ଜୀବନରେ। କହିଲେ ମୋର ଠାକୁର ବଢିଆ କଥା କହିଛନ୍ତି, କହିଲେ ମାର ମୁଁ ନହେଲେ ଚଳିଯାଏ, କିନ୍ତୁ ମୋର ମା ନହେଲେ ମୁଁ ଚଳିପାରିବିନି। ଚିନ୍ତା କରି ଦେଖନ୍ତୁ କେତେ ମାତୃଭକ୍ତି ଠାକୁର ଥିଲେ। ଏଇ ମାତୃଭକ୍ତିଟା ହିଁ ପରବର୍ତ୍ତୀ ମାନେ ଶ୍ରୀ ଶ୍ରୀ ଠାକୁର ଠାକୁର କରି ତୋଳିଛି। ଶ୍ରୀ ଶ୍ରୀ ଠାକୁର ଆଜି ଆମ ପାଖରେ ଅଛନ୍ତି।
ତାଙ୍କର ମା ମାତା ମନମୋହିନୀ ଦେବୀ ଯାହା ପଢୁଥିଲେ, ପିତା ଶିବଚନ୍ଦ୍ର ଚକ୍ରବର୍ତ୍ତୀ ମାତା ମନମୋହିନୀ ଦେବୀଙ୍କର ବାସ୍ତବ ଫଳ ହଉଛନ୍ତି ଶ୍ରୀ ଶ୍ରୀ ଠାକୁର ଏବଂ ପରିବାର ବର୍ଗ। ମାଟିଏ ତାର ନିଷ୍ଠା, ତାର ତ୍ୟାଗ, ତାର ଭଲ ପାଇବା ପରିବାର ପ୍ରତି, ଅନ୍ୟ କାହା ପ୍ରତି ଦରକାର ନାହିଁ। ଆଗ ନିଜ ସ୍ୱାମୀକୁ ଭଲ ପାଅ, ପରିବାରକୁ ଭଲ ପାଅ, ତା ପୁଅ ଯୋଗୁ ଭଲ ପାଅ, ନିଜକୁ ଭଲ ପାଅ। ସିଏ ସଚ୍ଚିତ ଆନନ୍ଦ ଆଜ୍ଞା। ଧର୍ମ କିଛି କିମ୍ଭୂତ କିମାକାର ଜିନିଷ ନୁହେଁ। ଆଜି ଆମେ ଧର୍ମକୁ ଯେ ଭାବେ ବୁଝିଛୁ ତା ଧର୍ମ ନୁହେଁ। ଶ୍ରୀ ଶ୍ରୀ ଠାକୁର ଯାହା କହିଲେ, ବଞ୍ଚିବା ବଢିବାର ମର୍ମ ଯାହା, ଠିକ ଜାଣିଥାଅ ଧର୍ମ ତାହା, ଆଉ ଧର୍ମେ ଜୀବନ ଦୀପ୍ତ ହୁଏ। ସମ୍ପ୍ରଦାୟଟା ଧର୍ମ ନୁହେଁ ରେ। ଆମେ ଯୋଉ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୌଦ୍ଧ ଏ ଧର୍ମ ଭାବିଛୁ, ତା ଧର୍ମ ନୁହେଁ। ବାସ୍ତବ ବଞ୍ଚିବା ବଢିବାର ମର୍ମଟା ହଉଛି ଧର୍ମ। ତେଣୁ ସଚ୍ଚିଦାନନ୍ଦର ପରିପୋଷକ ଯାହା ତା ଧର୍ମ। ଧର୍ମ ମୂର୍ତ୍ତ ହୁଏ ଆଦର୍ଶେ, ଆଦର୍ଶେ ଦୀକ୍ଷା ଆଣେ ଅନୁରାଗ, ଅନୁରାଗ ଆଣେ ବୃତ୍ତି ନିୟନ୍ତ୍ରଣ, ବୃତ୍ତି ନିୟନ୍ତ୍ରଣ ଧୃତି, ଧୃତି ଆଣେ ସହାନୁଭୂତି, ସହାନୁଭୂତି ଆଣେ ସଙ୍ଗତି, ସଙ୍ଗତି ଆଣେ ଶକ୍ତି, ଶକ୍ତି ଆଣେ ସମ୍ବର୍ଦ୍ଧନା, ଆରେ ଏଇ ଧୃତି ଆଣେ ପ୍ରଣିଧାନ। ଚିନ୍ତା କର, ଆସ୍ତେ କ୍ରମଶଃ ଦେଇ ଚିନ୍ତା କର। ଆମେ ଦୀକ୍ଷା ନେଇଛେ ସତ, ମୁଁ ଛାତିରେ ହାତ ଦେଇ କହୁଛି ମୁଁ ଦୀକ୍ଷା ନେଇଛି। ବିରାଟ ଉତ୍ସବ ଆଜ୍ଞା। ଗୋଟେ ଛୋଟିଆ ପ୍ରଶ୍ନ କରି ମା ମାନ ଭାଇମାନଙ୍କୁ, ଆଜି ମା ମାନେ ଭାଇମାନେ ସତରେ ଶ୍ରୀ ଶ୍ରୀ ଠାକୁର ଦୀକ୍ଷା ନେଲା ପରେ ରୀତିକ ଦେବତା ଯୋଉ ଧାରା ଦେଇଛନ୍ତି, ଯୋଉ ଧ୍ୟାନ ଧାରଣା କରିବାର କଥା କହିଛନ୍ତି, ଅରୁଣ ଉଷାର ଆଗମନରେ କରିବ ତୁମେ ଶଯ୍ୟା ତ୍ୟାଗ, ଶଯ୍ୟା ତ୍ୟାଗର ପୂର୍ବ ଭାଗେ କରିବ ଇଷ୍ଟବୃତ୍ତିର ଜାଗ। ଇଷ୍ଟବୃତ୍ତିର ଯଜ୍ଞ ପୂର୍ବରୁ ଯୋଉ ଧ୍ୟାନ ଧାରଣା କରିବାର କଥା, ଯୋଉ ସ୍ୱତଃ ଅନୁଜ୍ଞା ମାଗଣା କାଗଜ ଖଣ୍ଡକ ଆଜ୍ଞା ଅଛି, ମୁଁ ଅକ୍ରୋଧୀୟ ମା ନିରଳସ କହିବାର କଥା, ତାପରେ ଯାଇକି ଇଷ୍ଟବୃତ୍ତି ସମର୍ପଣ କରିବାର କଥା। ମୁଁ କରିଛି କି ଆଜ୍ଞା? ସତରେ ଚିନ୍ତା କରି ଦେଖ। ମୁଁ ଆଜି ପୂଜ୍ୟ ଅଭିନ୍ନା କହୁଛନ୍ତି କିଛି ନହେଲେ ଅତନ୍ତ ଜଣେ ଦି ବେଳା 5 ମିନିଟ୍ ଧ୍ୟାନ କରୁ। ଠାକୁରକୁ 45ରୁ 5 କହିଲେଣି, 5 କଲେ ତ ହବ ନା, ଅତନ୍ତ 5 ମିନିଟ୍ ଆମେ କରିବା। ଇଷ୍ଟବୃତ୍ତି ପୂର୍ବରୁ 5 ମିନିଟ୍ ଆଜ୍ଞା ଧ୍ୟାନ କରିବାର କଥା ନିହାତି, ଅତି କମରେ, ଅଧିକ ତ ଦୋଷ ନୁହେଁ, କରିବା ଉଚିତ। ଆମେ କର୍ମବହୁଳ ସଂସାର ଭିତରେ ପ୍ରାର୍ଥନା କଲି, ପ୍ରାର୍ଥନା ସମୟ ହେଲା, ପ୍ରାର୍ଥନା କଲି, ପ୍ରାର୍ଥନାନ୍ତେ ପିତାମାତା ଗୁରୁଜନେ ସାଷ୍ଟାଙ୍ଗେ ଲୁଟାଇ ଭୂମେ ନିତ୍ୟ আমি କରିମି ପ୍ରଣାମ। ଠାକୁରଙ୍କର ଯୋଉ ଧାରା ଅଛି। ଏବେ ଦିନ ଗୋଟେ ସତ୍ସଙ୍ଗ ଯାଇଥିଲେ, ଗୋଟେ ବାହାଘର ସତ୍ସଙ୍ଗ ଆଜ୍ଞା, ବାହାଘର କେତେ ଦିନ ହେଇଗଲା।